ଆମ ଗହଣରେ ଗୀତାଞ୍ଜଳି ସ୍କୁଲ ଆଣ୍ଡ ନର୍ସିଂ କଲେଜର ଛାତ୍ରୀ ଯିଏକି ଭାଗ୍ୟଲକ୍ଷ୍ମୀ ରାଉତ, ସେ ଏଠି ଉପସ୍ଥିତ ଅଛନ୍ତି। ଆସନ୍ତୁ ଆମେ ପଚାରି ବୁଝିବା, ଏଇ ଯେଉଁ ଫଙ୍କସନ୍ଟି ହେଉଛି ସେ ଫଙ୍କସନ୍ ବିଷୟରେ ତାତ୍ପର୍ଯ୍ୟଟା କ'ଣ, ତା ବିଷୟରେ ଆମେ ପଚାରି ବୁଝିବା। ଭାଗ୍ୟଲକ୍ଷ୍ମୀ, ମୁଁ ବହୁଜନ ମିଡ଼ିଆକୁ ସ୍ୱାଗତ କରୁଛି।
ନମସ୍କାର।
ଆଜି ଯେଉଁ ପ୍ରୋଗ୍ରାମଟି ହେଉଛି କେଉଁ ବିଷୟରେ?
ଆମର ଆଜି ପ୍ରୋଗ୍ରାମଟି ହେଉଛି ଆମର ଯେଉଁ ଜୁନିୟର ଛୁଆମାନେ ଆସିଛନ୍ତି, ସେଇମାନଙ୍କୁ ଆଜି ଆମେ welcome ମାନେ କରୁଛୁ, ଫ୍ରେସର ପାର୍ଟି ରଖିଛୁ। ଆଉ ମାଇସେଲ୍ଫ ଭାଗ୍ୟଲକ୍ଷ୍ମୀ ରାଉତ, GNM second year.
ଏଠି ତମେ ବହୁ ବର୍ଷ ହେଲା ପାଠ ପଢ଼ିଛ। ଏଠି ଯେଉଁ ଟିଚର ମାନେ ଅଛନ୍ତି, ସାର୍ ଯେଉଁ ପ୍ରଣବ ସାର୍ ଅଛନ୍ତି, ତାଙ୍କର ବ୍ୟବହାର ଆଚାର କେମିତି କ'ଣ?
ଏଠିକା ଟିଚର ମାନେ ବହୁତ ଭଲ। ଆଉ ଆମର ଯେଉଁ ପ୍ରଣବ ସାର୍ ଅଛନ୍ତି, ଆମ ମ୍ୟାନେଜମେଣ୍ଟର ହେଡ଼୍, ସିଏ ବି ସବୁ ବୁଝାବୁଝି ଭଲସେ କରନ୍ତି। ଆଉ ସେ ଏମିତି ବି ସବୁ ଗାର୍ଡ଼ିଆନମାନଙ୍କୁ ମୁଁ ବି ଏତିକି ଅନୁରୋଧ କରିବା ପାଇଁ ଚାହିଁବି, ଯଦି ଆପଣମାନଙ୍କ ପିଲାଙ୍କୁ ପାଠ ପଢ଼ିବା ପାଇଁ ଚାହୁଁଛନ୍ତି ତ ଆପଣମାନେ ଗୀତାଞ୍ଜଳି ସ୍କୁଲ ଅଫ୍ ଆଣ୍ଡ କଲେଜ ନର୍ସିଂରେ ପାଠ ହିଁ ପଢ଼ାନ୍ତୁ। ଆଉ ଏଠିକା କଲଚରାଲ ପ୍ରୋଗ୍ରାମ ବି ସବୁ ଭଲ। ଆଉ
ଏଠି ଏଇ ସ୍କୁଲ ନର୍ସିଂ କଲେଜରେ ଆମେ ପଚାରି ବୁଝୁଥିଲୁ ଗାର୍ଡ଼ିଆନ ମାନଙ୍କୁ ବା ଏଇ ପାଖାପାଖି ପିଲା ଲୋକମାନଙ୍କୁ କି ଏଇ ସ୍କୁଲରେ ଖାଲି କେବଳ ପାଠ ପଢ଼ାଯାଏ ନାହିଁ, ତା ସହିତ ସମାଜର କେମିତି ଉନ୍ନତର ବା ସମାଜ ସେବା ବିଷୟରେ ମଧ୍ୟ ଜ୍ଞାନ ଦିଆଯାଏ, ତା ବିଷୟରେ କ'ଣ କହିବେ?
ହଁ, ନିହାତି କହିବି। ଏଠି ପ୍ରତିବର୍ଷ ଫଙ୍କସନ୍ 3ଟାରୁ 4ଟା ଫଙ୍କସନ୍ ହୁଏ, ମାନେ ବଡ଼ ଆକାରରେ ସରସ୍ୱତୀ ପୂଜା ମଧ୍ୟ ବି ହୁଏ, ଗଣେଶ ପୂଜା ବି ମଧ୍ୟ ହୁଏ। ଆନୁଆଲ୍ ଫଙ୍କସନ୍ ବି ବର୍ଷକୁ ଥରେ ଆମର ରଖାଯାଏ। ଆଉ ଆଜି ଅଛି ଫ୍ରେସରମାନଙ୍କର ପାର୍ଟି, ଜୁନିୟରମାନଙ୍କର। ତ ଆମର ଯିଏ ହେଡ଼୍ ଅଛନ୍ତି ପ୍ରଣବ ସାର୍, ସିଏ ମାନେ ବହୁତ ଭଲ ଭାବରେ ମ୍ୟାନେଜମେଣ୍ଟକୁ ସମ୍ଭାଳିଛନ୍ତି। ଆଉ ଏତିକି କହିବି। ଆଉ
ଆମେ ପଚାରି ବୁଝୁଥିଲେ ଯେ କି ପ୍ରଣବ ସାର୍, ଯିଏକି ନିଜ ଯେଉଁ ସ୍କୁଲରେ ନିଜ ବାପା ଭଳିଆ ହେଇକି ଯେମିତି ପିଲାମାନଙ୍କୁ ଯେମିତି ସ୍ନେହ କରନ୍ତି, ସେଇଭଳିଆ ସ୍ନେହ କରିକି ପାଠ ପଢ଼େଇ ଭବିଷ୍ୟତ ଗଢ଼ୁଛନ୍ତି। ଭଦ୍ରକ ଜିଲ୍ଲାରୁ ଶରଦ ନାଥ, ବହୁଜନ ମିଡ଼ିଆ।